କଟକ ଜଗତପୁର ଥାନା ଅନ୍ତର୍ଗତ ମହାଜନପୁର, ତ୍ରିଲୋଚନପୁର, ପଦ୍ମପୁର ଓ ଭୈରବପୁର ଇତ୍ୟାଦି ସ୍ଥାନରେ ଲୁକାୟିତ ଅବସ୍ଥାରେ ବିନା ଲାଇସେନ୍ସରେ ବାଣ ପ୍ରସ୍ତୁତ ହେଉଥିବା ସମୟରେ କଟକ ଜୋନ୍ 1ର ଏସ୍ପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ମିଳିତ ଚଢ଼ାଉ ଯୋଗୁଁ ବିପୁଳ ପରିମାଣର ବାରୁଦ ସାମଗ୍ରୀ ସହ ବାଣ ଜବତ କରାଯାଇଛି ଏବଂ ଏଥିରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଏସ୍ପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ତମର ପଦମପୁର, ତ୍ରିଲୋଚନପୁର, ମହାଜନପୁର ଆଉ ଭୈରପୁର ଏସବୁ ଏରିଆରେ ଲୋକମାନେ ଇଲିଗାଲ ଘରେ ବାଣ ତିଆରି କରୁଛନ୍ତି ଏବଂ ସେଇ ଇନପୁଟକୁ ଆଧାର କରି ଆଜି ସକାଳୁ ଆମେ ସେସବୁ ଏରିଆରେ ରେଡ୍ କରିଥିଲୁ। ସେମାନଙ୍କର ଘର, ଯେଉଁମାନଙ୍କର ଇନଫର୍ମେସନ୍ ଥିଲା ସେମାନଙ୍କ ଘରେ ରେଡ୍ କରିଥିଲୁ ଏବଂ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ମଧ୍ୟ ଯେଉଁଠି ସେମାନେ ତିଆରି କରୁଛନ୍ତି ସେଇଟା ମଧ୍ୟ ରେଡ୍ କରିଥିଲୁ ଏବଂ ସେଠୁ ଆମେ କିଛି ତିଆରି ବାଣ ଏବଂ ବାଣ ତିଆରି କରିବା ପାଇଁ ଯେଉଁ ସାମଗ୍ରୀ ଦରକାର, ର ମେଟେରିଆଲ୍ସ ଦରକାର, ବାରୁଦ, ତାର ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ, ସେଗୁଡ଼ା ମଧ୍ୟ ଆମେ ଜବତ କଲୁ ଏବଂ ସେଥିରୁ 3 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜଗତପୁର ଥାନାରେ ଆମର କେସ୍ ରୁଜୁ ହେଇଛି ଏବଂ ତା ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
କେତେ ଟଙ୍କାର ବାଣ ପାଖାପାଖି ହବ? କେତେ ଦିନ ଧରି ଚାଲୁଥିଲା ଏମାନଙ୍କର?
ନାଇଁ, ଏମାନଙ୍କର ଆକ୍ଚୁଆଲି ଏଇ ଯେଉଁ ଦୀପାବଳି ଉଦ୍ଦେଶ୍ୟରେ ଏମାନେ ତିଆରି କରନ୍ତି। ଏବେ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଯେ ବାଣ ତିଆରି ହେଇପାରିବ ନାହିଁ ବା ବାଣ ଫୁଟା ହେଇପାରିବ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। DCP ସାହେବ ଆମର, ସେମାନେ ମଧ୍ୟ ଡାଇରେକ୍ସନ୍ ଥିଲା DCP ସାହେବଙ୍କର ଯେ ବାଣ କେଉଁଠି ବି ଇଲିଗାଲ ତିଆରି ହେଇପାରିବ ନାହିଁ ବା ବାଣ ଫୁଟା ବି ହେଇପାରିବ ନାହିଁ। ତେଣୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ସେଇ ଇନଷ୍ଟ୍ରକ୍ସନ୍ ବେସିସ୍ରେ ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଥିଲୁ। ତେଣୁ ଏବେ ଯେତେବେଳେ ଜାଣିଲୁ ଏମିତି ତିଆରି ହେଇକରି କିଛି ଲୋକ ବାଣ ତିଆରି କରୁଛନ୍ତି ବା ତିଆରି କରି କିଛି ରଖିଛନ୍ତି ଏବଂ ସେମାନଙ୍କ ଘରେ ବାଣ ତିଆରିର ବ୍ୟବହୃତ ଜିନିଷ ମାନେ ଅଛି, ତେଣୁ ସେଇଆକୁ ଇନପୁଟକୁ ଆଧାର କରି ଆମେ ଯାଇକରି ରେଡ୍ ସେମାନଙ୍କ ଘରେ
ଲାଇସେନ୍ସ ହେଲା ମୁଁ, ତେଣୁକରି କୋରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି। ମୁଁ ମାର୍ଚ୍ଚ ମାସରେ ପାଇବା କଥା। ତେଣୁକରି ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ ଆପଣ ଗୋଦାମ ଚେକିଂ କରିବୁ। ମୁଁ କହିଲି ଚେକିଂ କରିବାକୁ ଦେବି, ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲିଲା ପରେ ଗୋଦାମରେ ମାଲ ଯେଉଁ ବନ୍ଦ ଥିଲା, ବିକ୍ରି କରୁନଥିଲି କି ମୁଁ ବନଉନଥିଲି। ଆର ବର୍ଷର ମାଲ ଇଏ।
ଲାଇସେନ୍ସ ନଥିଲା ଯାହା କହୁଛନ୍ତି, ବିନା ଲାଇସେନ୍ସରେ କରିଛନ୍ତି ପୋଲିସ କହୁଛନ୍ତି।
ବିନା ଲାଇସେନ୍ସ କ'ଣ? ଲାଇସେନ୍ସ ରେନୁଆଲ୍ ହେଇନି ବିଲକୁଲ। ଆମର ରହିଗଲା କୋରୋନା 22ରେ।
ଆଚ୍ଛା, ବିକ୍ରି ହେଇନି କାହାକୁ?
ନାଇଁ।